ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପିତୃପକ୍ଷ ଏବଂ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣର ଛାୟା ତଳେ ପିତୃପକ୍ଷ ଆରମ୍ଭ ହୁଏ। ପୂର୍ବପୁରୁଷଙ୍କୁ କିପରି ମୋକ୍ଷ ଦେବେ, ଆଜି ଆମେ ସେ ବିଷୟରେ ଜାଣିବା। ଚନ୍ଦ୍ରଗ୍ରହଣର ଛାୟାରେ ପିତୃପକ୍ଷର ଆରମ୍ଭ ବିଶେଷ ଗୁରୁତ୍ୱ ବହନ କରେ। ଏହି ସମୟରେ ପୂର୍ବପୁରୁଷଙ୍କୁ ମୋକ୍ଷ ଦେବା ପାଇଁ ବିଶେଷ ପଦକ୍ଷେପ ମଧ୍ୟ ନିଆଯାଏ, ଯାହାଦ୍ୱାରା ଚନ୍ଦ୍ରଗ୍ରହଣର ପ୍ରଭାବ ହ୍ରାସ ପାଇ ପୂର୍ବପୁରୁଷଙ୍କୁ ମୋକ୍ଷ ମିଳିପାରିବ। ଏବେ ଜାଣିବା ଚନ୍ଦ୍ରଗ୍ରହଣରେ ପିତୃପକ୍ଷ ଆରମ୍ଭ। ହିନ୍ଦୁ ଧର୍ମରେ ପିତୃପକ୍ଷର ବହୁତ ଗୁରୁତ୍ୱ ଅଛି। ଏହି ଦିନଗୁଡ଼ିକରେ ଲୋକମାନେ ପୂର୍ବପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତର୍ପଣ ଏବଂ ପିଣ୍ଡଦାନ କରନ୍ତି। କିନ୍ତୁ ଏହି ବର୍ଷ ପିତୃପକ୍ଷ ଚନ୍ଦ୍ରଗ୍ରହଣ ଛାୟାରେ ଆରମ୍ଭ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ପୂର୍ବପୁରୁଷମାନଙ୍କୁ କିପରି ମୁକ୍ତି ଦେବେ ଏବଂ ସେମାନଙ୍କ ଆଶୀର୍ବାଦ କିପରି ପାଇପାରିବେ? ଏହା ବିଶ୍ୱାସ କରାଯାଏ ଯେ ପିତୃପକ୍ଷ ସମୟରେ ଚନ୍ଦ୍ରଗ୍ରହଣ ଭଳି ଏକ ଘଟଣା ଘଟିଲେ ଶ୍ରାଦ୍ଧ କର୍ମ କରିବାର ନିୟମରେ କିଛି ପରିବର୍ତ୍ତନ ହୁଏ। ଚନ୍ଦ୍ରଗ୍ରହଣକୁ ଏକ ଅଶୁଭ ଘଟଣା ଭାବେ ବିବେଚନା କରାଯାଏ ଏବଂ ଏହି ସମୟରେ ଅନେକ ଧାର୍ମିକ କାର୍ଯ୍ୟକଳାପ ନିଷେଧ ହୋଇଥାଏ। ପିତୃପକ୍ଷ ସମୟରେ ଚନ୍ଦ୍ରଗ୍ରହଣ ହେବାର ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହା ପୂର୍ବପୁରୁଷଙ୍କ ସହ ଜଡ଼ିତ ଏକ ବିଶେଷ ସମୟ। ଶାସ୍ତ୍ର ଅନୁସାରେ ପିତୃପକ୍ଷ ହେଉଛି ସେହି ସମୟ ଯେତେବେଳେ ଆମର ପୂର୍ବପୁରୁଷ ପୃଥିବୀକୁ ଆସିଥାନ୍ତି। ଏହି ସମୟରେ ଶ୍ରାଦ୍ଧ ଏବଂ ତର୍ପଣ କରିବା ଦ୍ୱାରା ସେମାନଙ୍କ ଆତ୍ମାକୁ ଶାନ୍ତି ଏବଂ ମୋକ୍ଷ ମିଳିଥାଏ। ଯଦି କୌଣସି ପୂର୍ବପୁରୁଷ ତାଙ୍କ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି କରିପାରିନଥାନ୍ତି, ତେବେ ପିତୃପକ୍ଷରେ କରାଯାଇଥିବା ପୂଜା ତାଙ୍କୁ ମୁକ୍ତି ଦେବାରେ ସହାୟକ ହୋଇଥାଏ। ପୂର୍ବପୁରୁଷଙ୍କୁ ଜଳ ଅର୍ପଣ କରିବା ପ୍ରକ୍ରିୟାକୁ ତର୍ପଣ କୁହାଯାଏ। ଏହା ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କରାଯାଇଥାଏ। ଏହା ବ୍ୟତୀତ ପୂର୍ବପୁରୁଷମାନଙ୍କୁ ଚାଉଳ ଏବଂ ଯବର ତିଆରି ବଲ୍ ମଧ୍ୟ ଅର୍ପଣ କରିବାରେ ପ୍ରକ୍ରିୟାକୁ ପିଣ୍ଡଦାନ କୁହାଯାଏ। ଯେତେବେଳେ ପିତୃପକ୍ଷ ଚନ୍ଦ୍ରଗ୍ରହଣ ସହିତ ଆରମ୍ଭ ହେଉଛି, ସେତେବେଳେ ଏହି ନିୟମଗୁଡ଼ିକ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଶାସ୍ତ୍ର ଅନୁସାରେ ପିତୃପକ୍ଷ ହେଉଛି ସେହି ସମୟ ଯେତେବେଳେ ଆମର ପୂର୍ବପୁରୁଷମାନେ ପୃଥିବୀକୁ ଆସିଥାନ୍ତି। ଏହି ସମୟରେ ଶ୍ରଦ୍ଧା ଚନ୍ଦ୍ରଗ୍ରହଣର ସୂତକ ସମୟ ଗ୍ରହଣର 9 ଘଣ୍ଟା ପୂର୍ବରୁ ଏବଂ ଗ୍ରହଣ ସମୟରେ ଶ୍ରାଦ୍ଧ କିମ୍ବା ତର୍ପଣ ଭଳି ରୀତିନୀତି କରନ୍ତୁ ନାହିଁ। ସୂତକ ସମୟକୁ ଅଶୁଭ ବୋଲି ମାନାଯାଇଥାଏ। ଗ୍ରହଣ ସମାପ୍ତ ହେବା ପରେ ହିଁ ଶ୍ରାଦ୍ଧ ଏବଂ ତର୍ପଣ କରନ୍ତୁ। ଏହି ସମୟ ମଧ୍ୟରେ ସ୍ନାନ କରିବା ପରେ ହିଁ ପୂଜା ଆରମ୍ଭ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 5ଟା 30 ମିନିଟରୁ ମଧ୍ୟ ତର୍ପଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ତର୍ପଣ କରିବା ପାଇଁ ଗଙ୍ଗାଜଳ ବ୍ୟବହାର କରନ୍ତୁ, କାରଣ ଏହାକୁ ସବୁଠାରୁ ଶୁଦ୍ଧ ବୋଲି ମାନାଯାଇଥାଏ। ତର୍ପଣ ପାଇଁ ପାଣି, କଳା ତିଲ, ଯବ ଏବଂ କୁଶ, ଏକ ପ୍ରକାର ଘାସ, ବ୍ୟବହାର କରନ୍ତୁ। ଏହି ପଦ୍ଧତି ସହିତ କରାଯାଇଥିବା ତର୍ପଣ ଏବଂ ଶ୍ରାଦ୍ଧ ଚନ୍ଦ୍ରଗ୍ରହଣ ପ୍ରଭାବରୁ ହ୍ରାସ କରେ ଏବଂ ପୂର୍ବପୁରୁଷମାନଙ୍କୁ ମୋକ୍ଷ ପ୍ରାପ୍ତିରେ ସାହାଯ୍ୟ କରିଥାଏ। ଯଦି ଆପଣ ଏହି ନିୟମଗୁଡ଼ିକ ପାଳନ କରନ୍ତି, ତେବେ ଆପଣଙ୍କ ପୂର୍ବପୁରୁଷମାନେ ଖୁସି ହେବେ ଏବଂ ସେମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ବା ଆପଣଙ୍କ ପରିବାର ଉପରେ ସଦାସର୍ବଦା ରହିବ। ଚନ୍ଦ୍ରଗ୍ରହଣ ସମୟରେ ପୂର୍ବପୁରୁଷଙ୍କୁ ମୁକ୍ତି ଦେବା ପାଇଁ କିଛି ଉପାୟ ଗ୍ରହଣ କରାଯାଇପାରିବ। ଗ୍ରହଣ ସମୟରେ ଶ୍ରାଦ୍ଧ କରିବା ନିଷେଧ। ଗ୍ରହଣ ସମାପ୍ତ ହେବା ପରେ କେବଳ ଶୁଭ ସମୟରେ ଶ୍ରାଦ୍ଧ କରାଯିବା ଉଚିତ। ଗ୍ରହଣ ସମୟରେ ବିଶେଷ ମନ୍ତ୍ର ଜପ କରାଯିବା ଉଚିତ ଏବଂ ଗରିବମାନଙ୍କୁ ଦାନ କରାଯିବା ଉଚିତ। ଗ୍ରହଣ ପରେ ପୂର୍ବପୁରୁଷମାନଙ୍କୁ ସ୍ମରଣ କରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତୁ ଏବଂ ଧାର୍ମିକ ଗ୍ରନ୍ଥ ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ପୂର୍ବପୁରୁଷଙ୍କ ଆଶୀର୍ବାଦ ଲାଭ କରିପାରିବେ। ଏବେ ଜାଣିବା ପୂର୍ବପୁରୁଷଙ୍କ ଦେବତା କିଏ, ପୂର୍ବପୁରୁଷମାନେ କିପରି ମୋକ୍ଷ ପାଆନ୍ତି। ଆର୍ଯ୍ୟମାନଙ୍କୁ ପୂର୍ବପୁରୁଷଙ୍କ ଦେବତା ବୋଲି କୁହାଯାଏ, ଯିଏ ପିତୃଲୋକର ରାଜା ଏବଂ ବିଚାରକ। ପିତୃପକ୍ଷରେ ପୂର୍ବପୁରୁଷଙ୍କୁ ମୁକ୍ତି ଦେବା ପାଇଁ ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡଦାନ ଭଳି ରୀତିନୀତି ପାଳନ କରାଯାଏ, ଯାହା ସେମାନଙ୍କୁ ଖୁସି କରିଥାଏ ଏବଂ ଶାନ୍ତି ପ୍ରଦାନ କରିଥାଏ। ହିନ୍ଦୁ ଧର୍ମ ଅନୁସାରେ ପୂର୍ବପୁରୁଷଙ୍କ ଦେବତା ହେଉଛନ୍ତି ଯମରାଜ, ଯାହାକୁ ଧର୍ମରାଜ ମଧ୍ୟ କୁହାଯାଏ।
ସେ ମୃତ୍ୟୁର ଦେବତା ଏବଂ ସେ ପୂର୍ବପୁରୁଷମାନଙ୍କୁ ସେମାନଙ୍କ କର୍ମ ଅନୁସାରେ ଫଳ ଦିଅନ୍ତି। ପିତୃପକ୍ଷ ସମୟରେ ମଧ୍ୟ ଯମରାଜା ହିଁ ପୂର୍ବପୁରୁଷମାନଙ୍କୁ ପୃଥିବୀରେ ସେମାନଙ୍କର ବଂଶଧରମାନଙ୍କଠାରୁ ଶ୍ରାଦ୍ଧ ଏବଂ ତର୍ପଣ ପାଇବାକୁ ଅନୁମତି ଦେଇଥାନ୍ତି। ପୂର୍ବପୁରୁଷମାନଙ୍କୁ ମୋକ୍ଷ ଦେବା ପାଇଁ କିଛି ବିଶେଷ ପୂଜା ଏବଂ କାର୍ଯ୍ୟ କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ଯଦି ଏହି କାର୍ଯ୍ୟଗୁଡ଼ିକ ସଠିକ୍ ଉପାୟରେ କରାଯାଏ, ତେବେ ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ଏବଂ ମୋକ୍ଷ ମିଳିଥାଏ। ପୁରାଣ ଅନୁସାରେ ପୂର୍ବପୁରୁଷଙ୍କ ମୁଖ୍ୟ ଦେବତା ହେଉଛନ୍ତି ଆର୍ଯ୍ୟମା, ଯାହାକୁ ପୂର୍ବପୁରୁଷଙ୍କ ରାଜା ଏବଂ ଅଧିପତି ବୋଲି ବିବେଚନା କରାଯାଏ। ଆର୍ଯ୍ୟମା ଚନ୍ଦ୍ରମଣ୍ଡଳରେ ଅବସ୍ଥିତ। ପିତୃଲୋକରେ ସମସ୍ତ ପୂର୍ବପୁରୁଷଙ୍କ ହିସାବ ରଖିଥାନ୍ତି। ହିନ୍ଦୁ ଧର୍ମରେ ପିତା, ପିତାମହ ଏବଂ ପ୍ରପିତାମହକୁ ଯଥାକ୍ରମେ ବାସୁ, ରୁଦ୍ର ଏବଂ ଆଦିତ୍ୟ ଦେବତାଙ୍କ ସମାନ ବିବେଚନା କରାଯାଇଥାଏ। ପିତୃପକ୍ଷରେ ପିଣ୍ଡଦାନ ଏବଂ ତର୍ପଣର ବହୁତ ମହତ୍ତ୍ୱ ଅଛି। ପିଣ୍ଡଦାନରେ ଚାଉଳ, ଯବ ଏବଂ କଳା ତିଳକୁ ତିଆରି ବଲ୍ ପ୍ରସ୍ତୁତ କରନ୍ତୁ ଓ ପୂର୍ବପୁରୁଷମାନଙ୍କୁ ଅର୍ପଣ କରନ୍ତୁ। ତର୍ପଣରେ ସେମାନେ ଜଳ, କ୍ଷୀର ଏବଂ ତିଳର ସନ୍ତୁଷ୍ଟ ହୁଅନ୍ତି। ଏହି କାର୍ଯ୍ୟଗୁଡ଼ିକ ପୂର୍ବପୁରୁଷମାନଙ୍କୁ ସନ୍ତୁଷ୍ଟ ପ୍ରଦାନ କରିଥାଏ। ଗୟାରେ ପିଣ୍ଡଦାନ କରିବା ପୂର୍ବପୁରୁଷଙ୍କ ପାଇଁ ମୋକ୍ଷ ପାଇଁ ସବୁଠାରୁ ପବିତ୍ର ବୋଲି ମାନାଯାଇଥାଏ। ବିଶ୍ୱାସ କରାଯାଏ ଯେ ଗୟାରେ ଶ୍ରାଦ୍ଧ କରିବା ଦ୍ୱାରା 101 ପିଢ଼ି ପୂର୍ବପୁରୁଷ ମୋକ୍ଷ ପାଇଯାଆନ୍ତି। ପୂର୍ବପୁରୁଷଙ୍କ ମୃତ୍ୟୁ ବାର୍ଷିକରେ ଶ୍ରାଦ୍ଧ କର୍ମ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏଥିରେ ବ୍ରାହ୍ମଣମାନଙ୍କୁ ଖାଦ୍ୟ ଦେବା, ଦାନ ଦେବା ଏବଂ ସେମାନଙ୍କ ପସନ୍ଦର ଖାଦ୍ୟ ପ୍ରସ୍ତୁତ କରିବା ନିହାତି ଆବଶ୍ୟକ ହୋଇଥାଏ। ଶବଦାହ ପରେ ମୃତ ବ୍ୟକ୍ତିଙ୍କ ଆତ୍ମା ପିତୃଲୋକରେ ପ୍ରବେଶ କରେ, ଯେଉଁଠାରେ ଏହା ପିତୃ ହୋଇଥାନ୍ତି। ଏହି ସମସ୍ତ ରୀତିନୀତି ନିଶ୍ଚୟ କରେ ସେ ପୂର୍ବପୁରୁଷଙ୍କ ଆତ୍ମା ଶାନ୍ତିରେ ବିଶ୍ରାମ କରେ ଏବଂ ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତି ହୋଇପାରେ। ଯଦି ଜଣେ ବ୍ୟକ୍ତି ଏହି କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ନିଷ୍ଠା ଏବଂ ବିଶ୍ୱାସ ସହିତ କରନ୍ତି, ତେବେ ସେ ତାଙ୍କର ପୂର୍ବପୁରୁଷଙ୍କ ଆଶୀର୍ବାଦ ଲାଭ କରିଥାନ୍ତି, ଯାହା ତାଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିପାରେ।